ଯଦି ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରୁଥାନ୍ତି, ତେବେ ସ୍ନାନ ସାରି ସେହି ଜଳ ମଧ୍ୟରେ ଓଦା ବସ୍ତ୍ରରେ ଆଣ୍ଠୁଏ କିମ୍ବା ଅଣ୍ଟାଏ ପାଣିରେ ଠିଆ ହୋଇ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ଆବଶ୍ୟକ। ଯଦି କୂପ, ନଳକୂପ ଆଦିରେ ଗାଧୋଉଥାନ୍ତି, ତେବେ ଓଦା ବସ୍ତ୍ରରେ ଜଳ ଅର୍ଘ୍ୟ ଦେବା ଅନୁଚିତ। ସ୍ନାନ ପରେ ଉଭୟ ପୁରୁଷ ଓ ନାରୀମାନେ ଜଳ ଅର୍ଘ୍ୟ ଦେଇ ସୂର୍ଯ୍ୟଙ୍କୁ ନମସ୍କାର କରିବା ଉଚିତ। ସ୍ନାନ ପରେ ସୂର୍ଯ୍ୟଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପରେ ନମସ୍କାର କରିବା ଉଚିତ। ସ୍ନାନ କରିସାରିବା ପରେ ଓଦା ମୁଣ୍ଡକୁ ଭଲ ଭାବରେ ଶୁଖିଲା କପଡ଼ାରେ ପୋଛି ସିଙ୍ଗିପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ। ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରିବା ସହିତ ମଥାରେ ତିଳକ ଧାରଣ କରି ଦେବପୂଜାଦି କରିବା ଉଚିତ। ଯଦି ବୃନ୍ଦାବତୀ ବା ତୁଳସୀ ପୂଜା କରୁଥାନ୍ତି, ତେବେ ସ୍ନାନ ପରେ ତୁଳସୀ ପୂଜା କରି ତୁଳସୀ ଗଛ ମୂଳରେ ଜଳ ଦେଇ ତୁଳସୀ ମୂଳର ମାଟିକୁ ମୁଣ୍ଡରେ ତିଳକ ଭଳି ଲଗେଇବା ଉଚିତ। ଏହାଦ୍ୱାରା ସର୍ବକାର୍ଯ୍ୟ ଶୁଭ ହୋଇଥାଏ। ଏଥିସହିତ ଦୁଇଟି ତୁଳସୀ ପତ୍ର ଜଳ ସହ ସେବନ କରିବା ଉଚିତ। ସ୍ନାନ କରିସାରି ଭୋଜନ କରିବା ଆବଶ୍ୟକ। ସ୍ନାନ ନ କରି ଭୋଜନ କରିବା ଠିକ୍ ନୁହେଁ। ଗାଧୋଇବା ପରେ ନିଜର ପିନ୍ଧା ଓଦା ବସ୍ତ୍ରକୁ ଭଲ ଭାବରେ ଧୋଇ ସଫା କରି ଖରାରେ ଶୁଖାନ୍ତୁ। ନିଜର ପାଲଟା ବସ୍ତ୍ରକୁ ସବୁବେଳେ ନିଜେ ଧୋଇ ଶୁଖେଇବା ଉଚିତ। ପାଲଟା ବସ୍ତ୍ରର ନିଗୁଡ଼ୁଥିବା ପାଣି ଯେପରି ଅନ୍ୟ କାହାରି ଉପରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଓଦା ଗାମୁଛାକୁ ଖରାରେ ନ ଶୁଖାଇ ଛାଇରେ ଶୁଖାଇବା ଉଚିତ। ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବା ଓ ମୁଢ଼ି ଖାଇବା ଉଚିତ ନୁହେଁ। କିନ୍ତୁ ଠାକୁର ପୂଜା କରିସାରିବା ପରେ ଅଳ୍ପ ଟିକେ ଲୁଣ ଖାଇବା ଉଚିତ।